ଓମ୍ ଶାନ୍ତି। 10/8/2023। ମଧୁର ସନ୍ତାନଗଣ, ଯେତେବେଳେ ତୁମେମାନେ ବାବାଙ୍କ କୋଳକୁ ଆସିଛ, ତୁମ ପାଇଁ ଏଇ ଦୁନିଆ ହିଁ ସରିଯାଉଛି। ତୁମମାନଙ୍କର ପରବର୍ତ୍ତୀ ଜନ୍ମ ନୂଆ ଦୁନିଆରେ ହୋଇଥାଏ। ସେଥିପାଇଁ କୁହାଯାଇଛି, ନିଜେ ମରିଗଲେ ତୁମ ପାଇଁ ଦୁନିଆ ମରିଗଲା। ପ୍ରଶ୍ନ, କେଉଁ ଏକ ପ୍ରଥାକୁ ଆଧାର କରି ବାବାଙ୍କର ଅବତରଣକୁ ପ୍ରମାଣିତ କରିପାରିବ? ଉତ୍ତର, ଭାରତରେ ପ୍ରତିବର୍ଷ ଶ୍ରାଦ୍ଧ ପକାଇବାର ପ୍ରଥା ପ୍ରଚଳିତ ହୋଇ ଆସୁଛି। କୌଣସି ବ୍ରାହ୍ମଣ ଦ୍ୱାରା ଆତ୍ମାକୁ ଡାକିଥାନ୍ତି ଏବଂ ତା ସହିତ କଥାବାର୍ତ୍ତା କରିଥାନ୍ତି। ତାର କ'ଣ ଆଶା ଅଛି ପଚାରିଥାନ୍ତି। ତେବେ ଶରତ ଆସୁନାହିଁ, ଆତ୍ମା ହିଁ ଆସୁଛି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ଯେପରି ଆତ୍ମା ଶରୀରରେ ପ୍ରବେଶ କରିପାରୁଛି, ସେହିପରି ପରମାତ୍ମାଙ୍କର ମଧ୍ୟ ଅବତରଣ ହେଉଛି। ଏ କଥାକୁ ତୁମେ ପିଲାମାନେ ପ୍ରମାଣିତ କରି ବୁଝାଇ ପାରିବ। ଗୀତ ମରନା ତେରି ଗଲି ମେ। ଓମ୍ ଶାନ୍ତି। ଏହି ଗାୟନ ମଧ୍ୟ ବର୍ତ୍ତମାନ ସମୟରେ ଯାହାକି ଭକ୍ତି ମାର୍ଗରେ ମଧ୍ୟ ପ୍ରଚଳିତ ହୋଇ ଆସୁଛି। ଏହି ସମୟରେ ତୁମେ ବାବାଙ୍କ ପାଖରେ ବଞ୍ଚି ଥାଉ ଥାଉ ମରିଯାଉଛ। ତେଣୁ ତୁମମାନଙ୍କ ପାଇଁ ଯେପରି ସାରା ଦୁନିଆ ହିଁ ଶେଷ ହୋଇଯାଉଛି। ଅଜ୍ଞାନ କାଳରେ ମନୁଷ୍ୟମାନଙ୍କର ମୃତ୍ୟୁ ହେଲେ ସେମାନେ ଏହି ଦୁନିଆରେ ହିଁ ଜନ୍ମ ନିଅନ୍ତି। ଦୁନିଆ ତ ପୂର୍ବ ଭଳି କାୟମ ରହିଛି, କିନ୍ତୁ କଥାରେ ଅଛି, ନିଜେ ମରିଗଲେ ତ ତା ପାଇଁ ଦୁନିଆ ମରିଗଲା। କିନ୍ତୁ ସିଏ ମରିଗଲେ ଦୁନିଆରେ ତ ବିନାଶ ହୋଇନଥାଏ, ତାକୁ ପୁଣି ଏହି ଦୁନିଆରେ ଜନ୍ମ ନେବାକୁ ପଡ଼ିଥାଏ। ତୁମେ ମରିଗଲ, ତେବେ ତୁମ ପାଇଁ ଏ ଦୁନିଆ ମଧ୍ୟ ଶେଷ ହୋଇଯିବ। ତୁମେମାନେ ଜାଣିଛ ଯେ ଆମେ ପୁଣି ନୂଆ ଦୁନିଆରେ ଆସିବୁ। ଏକଥା ତୁମେ ବ୍ରାହ୍ମଣମାନେ ହିଁ ଜାଣିଛ। ଈଶ୍ୱରଙ୍କର ସନ୍ତାନ ହେଲେ ଆମମାନଙ୍କୁ ସତ୍ୟଯୁଗର ଜନ୍ମସିଦ୍ଧ ଅଧିକାର ମିଳିଥାଏ, ସ୍ୱର୍ଗର ରାଜତ୍ୱ ମିଳିଥାଏ, ନର୍କ ଦୁନିଆ ଶେଷ ହୋଇଯାଏ। ଏଥିରେ କୌଣସି ପରିଶ୍ରମ କରିବାର ନାହିଁ। କେବଳ ବାବାଙ୍କୁ ମନେ ପକାଇବାକୁ ହେବ। ମନୁଷ୍ୟ ଯେତେବେଳେ ମୃତ୍ୟୁ ଶଯ୍ୟାରେ ଥାଏ, ସେତେବେଳେ କୁହନ୍ତି ରାମ ରାମ କୁହ। ପରେ ପୁଣି ଯେତେବେଳେ କୋକେଇ ଉଠାନ୍ତି, ସେତେବେଳେ କୁହନ୍ତି ରାମ ନାମ ସତ୍ୟ ହେ। ଏକଥା ଭଗବାନଙ୍କ ପାଇଁ ହିଁ କହୁଛନ୍ତି। ରାମ ନାମ ସତ୍ୟ ଅଟେ, ଅର୍ଥାତ୍ ପରମ ପିତା ପରମାତ୍ମା ଯିଏ ସତ୍ୟ ଅଟନ୍ତି, ତାଙ୍କର ହିଁ ନାମ ନେବା ଉଚିତ। ମାଳା ମଧ୍ୟ ରାମ ରାମ କହି ସ୍ମରଣ କରୁଛନ୍ତି। ଏହି ରାମ ନାମର ଧ୍ୱନି ଏପରି କରୁଛନ୍ତି ଯେପରି କୌଣସି ବାଦ୍ୟ ବାଜୁଛି। ତୁମମାନଙ୍କୁ ବାବା ବୁଝାଉଛନ୍ତି, କୌଣସି ପ୍ରକାର ଶବ୍ଦ କର ନାହିଁ, କେବଳ ବୁଦ୍ଧିରେ ମନେ ପକାଅ। ତୁମେମାନେ ବଞ୍ଚିଛ, ବଞ୍ଚି ଥାଉ ଥାଉ ବାବାଙ୍କ କୋଳକୁ ଆସିଲେ ଯେପରି ଏହି ଦୁଃଖର ଦୁନିଆ ଶେଷ ହୋଇଯାଇଥାଏ। ବାବା, ମୁଁ ଆପଣଙ୍କ ଗଳାର ହାର ହୋଇଯିବି। ରୁଦ୍ରମାଳାର ଗାୟନ ମଧ୍ୟ ରହିଛି। ରାମମାଳା ବୋଲି କୁହାଯାଏ ନାହିଁ। କଳ୍ପ ପୂର୍ବ ଭଳି ରୁଦ୍ରମାଳାରେ ଗୁନ୍ଥା ହେବା ପାଇଁ ଏହି ରୁଦ୍ର ଯଜ୍ଞ ବସିଛ। ଅନ୍ୟ କୌଣସି ସତ୍ସଙ୍ଗ ନାହିଁ ଯେଉଁଠାରେ ଏପରି ଭାବୁଛନ୍ତି କି ଆମେ ଈଶ୍ୱର ପିତାଙ୍କ ଗଳାର ହାର ହେବୁ। ବାବାଙ୍କ ଠାରୁ ତ ସମ୍ପତ୍ତି ନିଶ୍ଚୟ ମିଳିବ। ବାବା ବୋଲି କିଏ କହୁଛି? ଆତ୍ମା। ଆତ୍ମାରେ ହିଁ ବୁଦ୍ଧି ଅଛି ନା? ବୁଦ୍ଧି ହିଁ ବୁଝିପାରୁଛି ଏବଂ କହୁଛି ଆମେ ପ୍ରଥମେ ସଂକଳ୍ପ ଆସୁଛି, ପୁଣି କର୍ମେନ୍ଦ୍ର ଦ୍ୱାରା କହୁଛି। ବାସ୍ତବରେ ଆମେ ବାବାଙ୍କର ହୋଇଛୁ ଏବଂ ବାବାଙ୍କର ହିଁ ହୋଇ ରହିବୁ। ଏହି ଅନ୍ତିମ ଜନ୍ମରେ ଗଡ୍ ଫାଦର, ଈଶ୍ୱର ପିତା ବୋଲି କହୁଛ ନା? ପୁଣି ପଚାର, ତୁମ ପାଖରେ ଈଶ୍ୱର ପିତାଙ୍କର ଜ୍ଞାନ ଅଛି? କହିବେ ଭଗବାନ ତ ସର୍ବବ୍ୟାପୀ ଅଟନ୍ତି। ତେବେ କୁହ, ତୁମର ଆତ୍ମା କହୁଛି ପରମ ପିତା, ତେବେ ପିତା ସର୍ବବ୍ୟାପୀ କିପରି ହେବେ? ପିଲାମାନଙ୍କ ଭିତରେ କ'ଣ ବାପା ଆସିଗଲେ କି? ପିତାଙ୍କୁ ସର୍ବବ୍ୟାପୀ ବୋଲି କହିବା ଏକଦମ ଭୁଲ କଥା। ଏକଥା ବହୁତ ଭଲ ଭାବରେ ବୁଝି ପୁଣି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ରୁଦ୍ର ଜ୍ଞାନ ଯଜ୍ଞ ତ ପ୍ରସିଦ୍ଧ ଅଟେ। ରୁଦ୍ର ହେଉଛନ୍ତି ନିରାକାର, ଶ୍ରୀକୃଷ୍ଣ ତ ସାକାର ଅଟନ୍ତି। ପ୍ରକୃତରେ ଭଗବାନ କାହାକୁ କୁହାଯିବ? କୃଷ୍ଣଙ୍କୁ ତ କୁହାଯାଇ ପାରିବ ନାହିଁ। ମନୁଷ୍ୟମାନେ ତ ବହୁତ ଭୋଳା ଅଟନ୍ତି, କହିଦେଉଛନ୍ତି ଭଗବାନ ହେଉଛନ୍ତି ସର୍ବବ୍ୟାପୀ। ବାବା ତ ନିଜ ଘରେ ହିଁ ରହୁଛନ୍ତି, ନହେଲେ କେଉଁଠି ରହିବେ? ଏବେ ବାବା ଏହି ବିଶାଳ ଘରକୁ ଆସିଛନ୍ତି, ଏଠାରେ ବିରାଜମାନ ହୋଇଛନ୍ତି। କହୁଛନ୍ତି ମୁଁ ୟାଙ୍କ ୟାନି ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରିଛି।
ଯେପରି ବ୍ରାହ୍ମଣମାନଙ୍କ ଶରୀରେ ପିତୃପୁରୁଷମାନଙ୍କୁ ଡାକିଥାନ୍ତି, ଚିନ୍ତା କର, ଯଦି କେହି ନିଜ ପିତାଙ୍କୁ ଶ୍ରାଦ୍ଧ ଖୁଆଉଛନ୍ତି, ତେବେ ଆତ୍ମା କହିବ, ମୁଁ ଯେ ଏହାଙ୍କର ଶରୀରରେ ଆସିଛି, ମୁଁ ଏହି ଶରୀରରେ ପ୍ରବେଶ କରିଛି, ଯଦି କିଛି ପଚାରିବାର ଅଛି ତେବେ ପଚାର। ପୂର୍ବରୁ ପିତୃପୁରୁଷମାନଙ୍କୁ ଡାକିବାର ପ୍ରଥା ବହୁତ ଥିଲା। ପିତୃପୁରୁଷ ଆତ୍ମା ଅଟନ୍ତି ନା, ପିତୃପୁରୁଷ ଅର୍ଥାତ୍ ଆତ୍ମାକୁ ଖୁଆଇଥାନ୍ତି। ତ କହିଥାନ୍ତି, ଆଜି ଆମର ବୁଢ଼ା ବାପାଙ୍କ ଶ୍ରାଦ୍ଧ ଅଛି, ଆଜି ଅମୁକଙ୍କର ଶ୍ରାଦ୍ଧ ଅଛି। ତେବେ ଆତ୍ମାକୁ ହିଁ ଡାକୁଛନ୍ତି, ଖୁଆଉଛନ୍ତି। ଧରାଯାଉ କାହାର ସ୍ତ୍ରୀ ସହିତ ବହୁତ ସ୍ନେହ ଥିଲା, ସେ ଶରୀର ଛାଡ଼ିଦେଲା, ତେବେ ତା ଆତ୍ମାକୁ ଡାକନ୍ତି, କୁହନ୍ତି ମୁଁ ହୀରାର ଫୁଲି ପିନ୍ଧାଇବା ପାଇଁ ପ୍ରତିଜ୍ଞା କରିଥିଲି। ତେଣୁ ବ୍ରାହ୍ମଣଙ୍କ ଦ୍ୱାରା ତ ଆତ୍ମାକୁ ଡାକି ତାଙ୍କୁ ହୀରାର ଫୁଲି ପିନ୍ଧାଇଥାନ୍ତି। ଆତ୍ମାକୁ ହିଁ ତ ଡାକିଥାନ୍ତି ନା, ଶରୀର ତ ଆସିପାରିବ ନାହିଁ। ଏହି ପ୍ରଥା ଭାରତରେ ହିଁ ରହିଛି। ଯେପରି ତୁମେମାନେ ସୂକ୍ଷ୍ମ ଲୋକକୁ ଯାଉଛ, କାହାର ମୃତ୍ୟୁ ହେଲେ ତାଙ୍କର ଭୋଗ ଲଗାଉଛ, ତେବେ ତାଙ୍କର ଆତ୍ମା ସୂକ୍ଷ୍ମ ଲୋକକୁ ଆସିଥାଏ। ଏକଥା ବିଲକୁଲ ନୂଆ। ଯଦି ଏକଥା କେହି ଭଲ ଭାବରେ ବୁଝିନଥିବ, ତେବେ ସଂଶୟ ଆସିବ ଯେ ଏସବୁ କ'ଣ କରୁଛନ୍ତି। ଦେଖ ବ୍ରାହ୍ମଣମାନଙ୍କର ନୀତି ନିୟମ କିପରି, ସବୁ ମନ୍ଦିରମାନଙ୍କର ଭୋଗ ଲଗାଉଛନ୍ତି, ପିତୃପୁରୁଷମାନଙ୍କୁ ଭୋଗ ଲଗାଉଛନ୍ତି, ଗୁରୁ ନାନକଙ୍କ ଆତ୍ମାକୁ ଭୋଗ ଲଗାଉଛନ୍ତି। ଏବେ ସେ କେଉଁଠି ଅଛନ୍ତି ଏକଥା ବୁଝିପାରୁନାହାନ୍ତି। ତୁମେ ତ ଜାଣିଛ, ଯେଉଁମାନେ ଧର୍ମ ସ୍ଥାପନା କରିଯାଇଛନ୍ତି ସେମାନେ ସମସ୍ତେ ଏଇଠାରେ ହିଁ ଅଛନ୍ତି। ଯେପରି ବାବା କହୁଛନ୍ତି, ମୁଁ ତ ବ୍ରାହ୍ମଣ ଧର୍ମ ସ୍ଥାପନା କରୁଛି, ସେ ତ ପତିତ ପାବନ ଅଟନ୍ତି। ତ ପବିତ୍ର ଆତ୍ମା ହିଁ ଆସି ଧର୍ମ ସ୍ଥାପନା କରିଥାନ୍ତି। କିନ୍ତୁ ସତୋପ୍ରଧାନ ଆତ୍ମାକୁ ତ ପୁଣି ସତୋ ରଜୋ ତମରେ ଆସିବାକୁ ହିଁ ହେବ। ଏହି ସମୟରେ ସମସ୍ତ ଆତ୍ମାମାନେ କବର ଭିତରେ ଅଛନ୍ତି। ବାବା ତ ହେଉଛନ୍ତି ପତିତ ପାବନ, ସେ କେବଳ କବର ଭିତରେ ରହୁନାହାନ୍ତି। ମନୁଷ୍ୟକୁ ପତିତ ପାବନ କୁହାଯାଇପାରିବ ନାହିଁ। ପତିତ ପାବନ ଅର୍ଥାତ୍ ସମଗ୍ର ଦୁନିଆର ପତିତ ପାବନ। ପତିତ ଦୁନିଆକୁ ପବିତ୍ର ତ ବାବାଙ୍କ ବ୍ୟତୀତ ଆଉ କେହି କରିପାରିବେ ନାହିଁ। ସେମାନେ ତ ନିଜେ ନିଜର ଧର୍ମ ସ୍ଥାପନା କରିବା ପାଇଁ ଆସନ୍ତି। ଖ୍ରୀଷ୍ଟିଆନ ଧର୍ମର ସମସ୍ତ ବଂଶାବଳୀ ସେଠାରେ ବା ପରମଧାମରେ ଥିଲେ। ପ୍ରଥମେ ଖ୍ରୀଷ୍ଟ ଆସିଲେ, ପୁଣି ତାଙ୍କ ପରେ ସମସ୍ତେ ଆସିବାକୁ ଲାଗିଲେ, ବୃଦ୍ଧି ହେବାକୁ ଲାଗିଲା। ସିଏ କେବେ ହେଲେ ପତିତମାନଙ୍କୁ ପବିତ୍ର କରନ୍ତି ନାହିଁ। ଧୀରେ ଧୀରେ ସେମାନଙ୍କର ସଂଖ୍ୟା ବୃଦ୍ଧି ପାଇଥାଏ। ପତିତ ପାବନ ଶିବବାବାଙ୍କର ଆବଶ୍ୟକତା ତ ବର୍ତ୍ତମାନ ରହିଛି, ଯେତେବେଳେ କି ସମସ୍ତେ କବର ଭିତରେ ରହିଛନ୍ତି। ସମସ୍ତଙ୍କୁ ପବିତ୍ର ତ କେବଳ ସେ ଜଣେ ହିଁ କରନ୍ତି। ଏକଥା ତୁମେମାନେ ବୁଝିପାରୁଛ ଯେ ବାସ୍ତବରେ ବର୍ତ୍ତମାନ ସମୟର ସାରା ଦୁନିଆ ଜୀର୍ଣ୍ଣଶୀର୍ଣ୍ଣ ହୋଇଯାଇଛି। ଉଦାହରଣ ସ୍ୱରୂପ କଲିକତାରେ ବଟବୃକ୍ଷ ଦେଖାଉଛନ୍ତି, ବହୁତ ବଡ଼ ବୃକ୍ଷ, ତାର ମୂଳ ସଢ଼ିଯାଇଛି, ବାକି ସମସ୍ତ ଶାଖା ପ୍ରଶାଖା ଛିଡ଼ା ହୋଇଛି। ଏହା ମଧ୍ୟ ସୃଷ୍ଟିରୂପୀ କଳ୍ପବୃକ୍ଷ ଅଟେ। ମୂଳ ଧର୍ମ ଦେବୀ ଦେବତା ଧର୍ମ ନାହିଁ, ବାକି ସମସ୍ତ ଧର୍ମ ରହିଛି। ବୀଜ ଥିଲେ ତ ସ୍ଥାପନା ହେବ ନା। ବାବା କହୁଛନ୍ତି, ମୁଁ ପୁଣି ଥରେ ଆସି ସ୍ଥାପନା କରାଉଛି। ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ଶଙ୍କରଙ୍କ ଦ୍ୱାରା ବିନାଶ। ବାସ୍ତବରେ ଅନେକ ଧର୍ମର ବିନାଶ ହୋଇଥିଲା। ମହାଭାରତ ଲଢ଼େଇ ସମୟରେ ଯେଉଁମାନେ ରାଜଯୋଗ ଶିକ୍ଷାର ଅଭ୍ୟାସ କରିବେ, ତାଙ୍କ ପାଇଁ ରାଜଧାନୀ ସ୍ଥାପନା ହୋଇଯିବ। ତୁମେମାନେ ଜାଣୁଛ ଯେ ଏବେ ଆମେ ବାବାଙ୍କ ପାଖକୁ ଯିବା, ପୁଣି ନୂଆ ଦୁନିଆକୁ ଆସିବା। ପୁଣି ମନୁଷ୍ୟ ସୃଷ୍ଟିରୂପୀ କଳ୍ପବୃକ୍ଷର ବୃଦ୍ଧି ହେବ। ଯେଉଁ ଦେବୀ ଦେବତା ଧର୍ମ ଥିଲା, ତାହା ଏବେ ପ୍ରାୟ ଲୋପ ହୋଇଯାଇଛି। ବାବା କହୁଛନ୍ତି, ମୁଁ ପୁଣି ଥରେ ଆସି ଦେବୀ ଦେବତା ଧର୍ମର ସ୍ଥାପନା କରୁଛି। ଭାରତ ଯାହା ଦିନେ ସର୍ବୋଚ୍ଚ ଥିଲା, ଏବେ ସେହି ଭାରତକୁ ଗ୍ରହଣ ଲାଗିଯାଇଛି। କାମ ଚିତା ଉପରେ ବସିବାରୁ ତୁମମାନଙ୍କର ଆତ୍ମା କଳା ହୋଇଯାଇଛି। ଏବେ ତୁମେମାନେ ପୁଣି ଜ୍ଞାନ ଅଗ୍ନି ଦ୍ୱାରା ଗୋରା ବା ପବିତ୍ର ହେଉଛ। ତୁମେମାନେ ଶ୍ୟାମଳ ହୋଇଯାଇଥିଲ, ଶ୍ୟାମଳକୁ ଗୋରା ସୁନ୍ଦର ପରମପିତା ପରମାତ୍ମା ହିଁ କରୁଛନ୍ତି। ଶିବ ବାବାଙ୍କର ଶ୍ରୀମତ ମିଳୁଛି। ପରମପିତା ପରମାତ୍ମାଙ୍କର ଆତ୍ମା ତ ସଦାସର୍ବଦା ପବିତ୍ର ଅଟେ। ଆତ୍ମାରେ ହିଁ ସୁନା ସଦୃଶ ଖାଦ ପଡ଼ିଥାଏ। ଏବେ ତୁମେମାନେ ଜାଣିଛ, ଏ ପୁରୁଣା ଦୁନିଆର ବିନାଶ ହେବ, ସମସ୍ତଙ୍କର ମୃତ୍ୟୁ ହେବ। ପୁଣି ରାମ ରାମ କୁହ ବୋଲି କହିବାକୁ କେହି ରହିବେ ନାହିଁ। ଏବେ ଦେଖ, ନେହେରୁଙ୍କର ମୃତ୍ୟୁ ହେଲା, ତାଙ୍କ ଶରୀର ପାଉଁଶକୁ ସବୁ ସ୍ଥାନରେ ବିଞ୍ଚି ଦିଆଗଲା। ଭାବିଲେ ଭଲ ଖତ ହେବ। ଯଦି ଗଛଲତାରେ ପୋକ ଲାଗିଯାଏ, ତେବେ ସେଥିରେ ପାଉଁଶ ପକାଇଥାନ୍ତି।
ଏବେ ତ ସାରା ପୃଥିବୀକୁ ବହୁତ ପାଉଁଶ ମିଳିବ। ବଡ଼ ବଡ଼ ସନ୍ନ୍ୟାସୀ ମହାତ୍ମା ମାନଙ୍କର ମୃତ୍ୟୁ ହେଲେ ସେମାନଙ୍କ ପାଉଁଶକୁ ଏଭଳି ଭାବରେ ପକାଇ ନଥାନ୍ତି। ସବୁଠାରୁ ଉତ୍ତମ ହେଉଛନ୍ତି ସନ୍ନ୍ୟାସୀ। ଏବେ ତ ବହୁତଙ୍କର ମୃତ୍ୟୁ ହେବ, କେତେ ଖତ ମିଳିବ। ତେବେ ସୃଷ୍ଟି କାହିଁକି ଭଲ ଭଲ ଶସ୍ୟ ଆଦି ନ ଦେବ? ସତ୍ୟଯୁଗରେ ସବୁ ହରାଭରା ପରିବା ମିଳିବ। ଏହି ଦୁନିଆକୁ ନୂଆ କରି ଗଢ଼ିବା ପାଇଁ ସମୟ ତ ଲାଗିବ। ତୁମେ ବିଚାର କର, ତେବେ ଖତ ମିଳିବ, ତାହା ପୁଣି କେବଳ ଭାରତକୁ। ସେଠାରେ କେତେ ସବୁ ଭଲ ଭଲ ଜିନିଷ ନୂଆ ଦୁନିଆ ପାଇଁ ହେବ। ଖତ ପଡ଼ି ସାରା ଦୁନିଆ ନୂଆ ହୋଇଯିବ। ସୂକ୍ଷ୍ମ ବତନେ ତୁମକୁ ବୈକୁଣ୍ଠର ସୁବିରସ ପିଆଉଛନ୍ତି, ବୈକୁଣ୍ଠର ବଗିଚା ଆଦିର ସାକ୍ଷାତକାର କରାଉଛନ୍ତି। ପିଲାମାନେ ବହୁ ସାକ୍ଷାତକାର କରିଛନ୍ତି, ସାକ୍ଷାତକାରରେ ସୁବିରସ ପାନ କରି ଆସୁଛନ୍ତି। ରାଜକୁମାର ରାଜକୁମାରୀମାନେ ବଗିଚାରୁ ଫଳ ନେଇ ଆସୁଥିଲେ। ଏବେ ସୂକ୍ଷ୍ମ ଲୋକରେ ତ ବଗିଚା ହୋଇପାରିବ ନାହିଁ। ନିଶ୍ଚିତ ଭାବରେ ବୈକୁଣ୍ଠକୁ ଯାଇଥିବେ। ସମସ୍ତଙ୍କୁ ତ ସାକ୍ଷାତକାର କରାଇବେ ନାହିଁ। ଯେଉଁମାନେ ନିମିତ୍ତ ସେଇମାନଙ୍କୁ ହିଁ ସାକ୍ଷାତକାର କରାଇଥାନ୍ତି। ହୋଇପାରେ ଯଦି ତୁମେମାନେ ୟାଦ ରହିବ, ଶେଷ ପର୍ଯ୍ୟନ୍ତ ବାବାଙ୍କର ହୋଇ ରହିବ, ତେବେ ଶେଷ ସମୟରେ ତୁମମାନଙ୍କୁ ମଧ୍ୟ ସାକ୍ଷାତକାର ହେବ। ପ୍ରଥମେ ତ ଗୋଶାଳା ହେବାର ଥିଲା, ଭଟ୍ଟିରେ ସମ୍ପୂର୍ଣ୍ଣ ହେବାର ଥିଲା, ତେଣୁ ବହୁତ ଆସିଗଲେ। ତୁମମାନଙ୍କୁ ବୁଝାଯାଉଛି ଯେ କେବଳ କାହାକୁ ପତ୍ରିକା ଦେଇଦେଲେ ସେମାନେ ବୁଝିପାରିବେ ନାହିଁ। ବୁଝାଇବା ପାଇଁ ଶିକ୍ଷକ ନିଶ୍ଚିତ ଆବଶ୍ୟକ। ଶିକ୍ଷକ ଗୋଟିଏ ସେକେଣ୍ଡରେ ବୁଝାଇଦେବେ ଯେ ଇଏ ହେଉଛନ୍ତି ତୁମର ବାବା, ଇଏ ହେଉଛନ୍ତି ବୁଢ଼ା ବାପା, ଇଏ ହେଉଛନ୍ତି ଅବିନାଶୀ ପିତା, ସ୍ୱର୍ଗର ରଚୟିତା। ଯଦି ତୁମେମାନେ କାହାକୁ କେବଳ ପତ୍ରିକା ଦେବ, ତେବେ ସେମାନେ ପତ୍ରିକା ଦେଖି ଫୋପାଡ଼ି ଦେବେ, କିଛି ବି ବୁଝିପାରିବେ ନାହିଁ। ଏତିକି ନିଶ୍ଚୟ ଭାବରେ ବୁଝାଇବାକୁ ହେବ ଯେ ବାବା ଆସିଛନ୍ତି। ତୁମର କର୍ତ୍ତବ୍ୟ ହେଲା ଏକଥା ନାଗରା ପିଟିବା ବା ପ୍ରଚାର କରିବା। ବାସ୍ତବରେ ଯାଦବ କୌରବ ମଧ୍ୟ ଅଛନ୍ତି। ମହାଭାରତ ଯୁଦ୍ଧ ମଧ୍ୟ ନିକଟରେ ହେବାକୁ ଯାଉଛି। ତେବେ ନିଶ୍ଚିତ ଭାବରେ ରାଜଯୋଗର ଶିକ୍ଷା ପରମାତ୍ମା ମଧ୍ୟ ଉପସ୍ଥିତ ଥିବେ। ନିଶ୍ଚିତ ସ୍ୱର୍ଗର ସ୍ଥାପନା ମଧ୍ୟ ହେବ। ଗୋଟିଏ ଧର୍ମର ସ୍ଥାପନା ଏବଂ ଅନେକ ଧର୍ମର ବିନାଶ ହେବ। ତୁମେମାନେ ଜାଣିଛ ଯେ ଆମେ ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ହେବୁ। ଏହା ହିଁ ହେଉଛି ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ମନୁଷ୍ୟର ଦେବତା ହେବା ପାଇଁ ସମୟ ଲାଗିନଥାଏ। ଦେବତା କେବଳ ସୂର୍ଯ୍ୟବଂଶୀ ଆତ୍ମାମାନଙ୍କୁ ହିଁ କୁହାଯାଏ। ଚନ୍ଦ୍ରବଂଶରେ ଆସୁଥିବା ଆତ୍ମାମାନଙ୍କୁ କ୍ଷତ୍ରିୟ କୁହାଯାଉଛି। ତେବେ ପ୍ରଥମେ ତ ଦେବତା ହେବା ଆବଶ୍ୟକ ନା? ଫେଲ ହେଲେ କ୍ଷତ୍ରିୟ ହୋଇଯାଉଛନ୍ତି। ତେବେ ବାବା କହୁଛନ୍ତି, ମିଠେ ମିଠେ ସିକିଲଦେ ସନ୍ତାନମାନେ, କେତେ ସବୁ ସିକିଲଦେ ସନ୍ତାନମାନେ ଅଛନ୍ତି। ଯଦି କାହାର ପିଲା ହଜି ଯାଇଥାଏ ଏବଂ ସେ ପୁଣି 6-8 ମାସ ପର୍ଯ୍ୟନ୍ତ ମିଳିଥାଏ, ତେବେ କେତେ ସ୍ନେହର ସହିତ ଆସି ମିଶିଥାଏ। ତାର ବାପାଙ୍କୁ କେତେ ଖୁସି ଲାଗିଥାଏ। ଏହିପରି ଏଇ ବାବା ମଧ୍ୟ କହୁଛନ୍ତି ଯେ ମୋର ସ୍ନେହୀ ଶିଖିଲତେ ସନ୍ତାନମାନେ, ତୁମେମାନେ 5000 ବର୍ଷ ପରେ ପୁନର୍ବାର ଆସି ମୋ ସହିତ ମିଶୁଛ। ହେ ମୋର ଆଦର ପିଲାମାନେ, ତୁମେମାନେ ମୋ ଠାରୁ ଅଲଗା ହୋଇଯାଇଥିଲ, ବର୍ତ୍ତମାନ ପୁନର୍ବାର ଆସି ମିଶୁଛ ଅବିନାଶୀ ସମ୍ପତ୍ତି ନେବା ପାଇଁ। ଦୈବୀ ଦୁନିଆର ସ୍ୱରାଜ୍ୟ ତୁମମାନଙ୍କ ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାର ଅଟେ। ବାବା ତୁମମାନଙ୍କୁ ଅବିନାଶୀ ସମ୍ପତ୍ତି ଦେବା ପାଇଁ ଆସିଛନ୍ତି। ଇଏ ହେଉଛନ୍ତି ସ୍ୱର୍ଗୀୟ ଈଶ୍ୱରୀୟ ପିତା। କହୁଛନ୍ତି ତୁମମାନଙ୍କ ପାଇଁ କେତେ ବଡ଼ ଉପହାର ଆଣିଛି, କିନ୍ତୁ ତୁମମାନଙ୍କୁ ସେତିକି ଯୋଗ୍ୟ ହେବାକୁ ପଡ଼ିବ। ଶ୍ରୀମତରେ ଚାଲିବାକୁ ହେବ। ମମ୍ମା ବାବା କହି କହି ଯଦି ପୁଣି ଭୁଲିଗଲ କିମ୍ବା ଛାଡ଼ପତ୍ର ଦେଇଦେଲ, ତେବେ ଗଳାର ହାର ହୋଇପାରିବ ନାହିଁ। ପିଲାମାନଙ୍କୁ କେତେ ସ୍ନେହ କରୁଛନ୍ତି ବାବା। ପିଲାମାନଙ୍କୁ ନିଜ ମୁଣ୍ଡ ଉପରେ ରଖୁଛନ୍ତି। ଅବିନାଶୀ ବାବାଙ୍କର କେତେ ସନ୍ତାନ ଅଛନ୍ତି। ବାବା ପିଲାମାନଙ୍କୁ କେତେ ଉପରେ ନିଜର ମସ୍ତକ ଉପରେ ରଖିଥାନ୍ତି। ଯେଉଁମାନେ ପାଦ ତଳେ ପଡ଼ୁଥିଲେ ସେମାନଙ୍କୁ ନିଜ ମସ୍ତକ ରଖୁଛନ୍ତି। ତେଣୁ କେତେ ଖୁସି ରହିବା ଆବଶ୍ୟକ ଏବଂ ଶ୍ରୀମତରେ ଚାଲିବା ଆବଶ୍ୟକ। କେବଳ ଜଣଙ୍କର ଶ୍ରୀମତରେ ଚାଲିବାକୁ ହେବ। ଯଦି ନିଜ ମନମତରେ ଚାଲିଲେ ତେବେ ମଲେ। ଯଦି ଶ୍ରୀମତରେ ଚାଲିବ ତେବେ ଶ୍ରେଷ୍ଠରୁ ଶ୍ରେଷ୍ଠ ମନୁଷ୍ୟ ଅର୍ଥାତ୍ ଦେବତା ହେବ। ବାବା ପଚାରୁଛନ୍ତି ନା କି ତମେ ନମ୍ବର ରଖି ପାସ୍ କରିବ? ବାବା ମଧ୍ୟ କହୁଛନ୍ତି ସୂର୍ଯ୍ୟବଂଶୀ ହୁଅ। ତେବେ ମମ୍ମା ବାବାଙ୍କୁ ଅନୁସରଣ କରିବାକୁ ହେବ, ନିଜ ସମାନ ସୁଦର୍ଶନ ଚକ୍ରଧାରୀ କରାଇବାକୁ ହେବ। ଶିବ ବାବାଙ୍କ ସମ୍ମୁଖକୁ ଆଣିଲେ ବାବା ପଚାରନ୍ତି, କେତେ ଜଣଙ୍କୁ ନିଜ ସମାନ କରିଛ? କେତେ ମୌଜର କଥା। ତୁମେମାନେ ଏକଥା ବୁଝିପାରିବ। କେହି ନୂଆମାନେ ଏକଥା ବିଲକୁଲ ବୁଝିପାରିବେ ନାହିଁ କି ଇଏ କୌଣସି ମନୁଷ୍ୟରୁ ଦେବତା ହେବାର କଲେଜ। କାହା କାହାକୁ ତ 7 ଦିନ ମଧ୍ୟରେ ବହୁତ ଭଲ ରଙ୍ଗ ଲାଗିଯାଉଛି, କାହା କାହାକୁ ବିଲକୁଲ ରଙ୍ଗ ଲାଗୁନାହିଁ, ବହୁତ ମେହନତ କରିବାକୁ ପଡୁଛି। ତ ବାବା ପ୍ରଥମ କଥା ପିଲାମାନଙ୍କୁ ବୁଝାଇଛନ୍ତି କି ପ୍ରଥମେ ସମସ୍ତଙ୍କୁ କୁହ, ଅବିନାଶୀ ପିତାଙ୍କୁ ଜାଣିଛ? ତେବେ କହୁଛନ୍ତି ହଁ, ସେ ତ ମୋ ଭିତରେ ଅଛନ୍ତି, ସର୍ବବ୍ୟାପୀ ଅଟନ୍ତି। ତେବେ ତ ପୁଣି ପଚାରିବାର ଆବଶ୍ୟକତା ହିଁ ନାହିଁ। ଯଦି ବାପା ବୋଲି କହୁଛ, ତେବେ ବାପା ତୁମ ଭିତରେ ୟା ମୋ ଭିତରେ କିପରି ରହିପାରିବ? ବାବାଙ୍କ ଠାରୁ ତ ସମ୍ପତ୍ତି ନେଇଥାନ୍ତି। ତେବେ ପ୍ରଥମେ ପ୍ରଥମେ ଅଲ୍ଲାହ ବା ଭଗବାନଙ୍କ ଉପରେ ବୁଝାଅ। ବାବା କହୁଛନ୍ତି, ହେ ମୋର ସିକିଲଧେ ସନ୍ତାନମାନେ, ଏପରି କଥା କୌଣସି ସାଧୁ ସନ୍ନ୍ୟାସୀ କହିପାରିବେ ନାହିଁ। ତୁମେମାନେ ଜାଣିଛ ଯେ ଆମେ ସମସ୍ତେ ବାବାଙ୍କର ଅତି ସ୍ନେହୀ ସିକିଲଧେ ସନ୍ତାନ ଅଟୁ। 5000 ବର୍ଷ ପରେ ସ୍ୱର୍ଗର ସମ୍ପତ୍ତି ନେବା ପାଇଁ ବାବାଙ୍କ ସହିତ ମିଶିଛୁ। ଜାଣିଛ ଯେ ଆମେ ହିଁ ସ୍ୱର୍ଗର ମାଲିକ ଥିଲୁ, ପୁଣି ଆମେ ହିଁ ହେଉଛୁ। ନିଶ୍ଚିତ ଭାବରେ ସ୍ୱର୍ଗକୁ ଯିବାକୁ ହେବ, ପୁଣି ପୁରୁଷାର୍ଥ ଅନୁସାରେ ସେଠାରେ ଉଚ୍ଚ ପଦ ମିଳିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ମାତା ପିତାଙ୍କୁ ଅନୁସରଣ କରି ନିଜ ସମାନ କରିବାର ସେବା କରିବାକୁ ହେବ। ନିଜେ ସୁଦର୍ଶନ ଚକ୍ରଧାରୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। 2 ନମ୍ବର, ବାବାଙ୍କର ଗଳାର ହାର ହେବା ପାଇଁ ହେଲେ ବୁଦ୍ଧିରେ ବାବାଙ୍କୁ ମନେ ପକାଇବାକୁ ହେବ। କୌଣସି ଶବ୍ଦ କରିବାର ଆବଶ୍ୟକତା ନାହିଁ, ଯୋଗର ଲଗନରେ ରହିବାକୁ ହେବ। ବରଦାନ, ଦେହ ଅଭିମାନର ତ୍ୟାଗ ଦ୍ୱାରା ସର୍ବଦା ସ୍ୱମାନରେ ସ୍ଥିତ ରହୁଥିବା ସମ୍ମାନଧାରୀ ଆତ୍ମା ହୁଅ। ବିସ୍ତାର, ଯେଉଁ ପିଲାମାନେ ଏଇ ଗୋଟିଏ ଜନ୍ମରେ ଦେହ ଅଭିମାନକୁ ତ୍ୟାଗ କରି ସ୍ୱମାନ ସ୍ଥିତ ରହିଛନ୍ତି, ସେମାନଙ୍କୁ ଏହି ତ୍ୟାଗର ପ୍ରତିଦାନରେ ଭାଗ୍ୟବିଧାତା ପିତାଙ୍କ ଦ୍ୱାରା ସାରା କଳ୍ପ ପାଇଁ ସମ୍ମାନଧାରୀ ହେବାର ଭାଗ୍ୟ ପ୍ରାପ୍ତ ହୋଇଥାଏ। ଅଧାକଳ୍ପ ପ୍ରଜାମାନଙ୍କ ଦ୍ୱାରା ସମ୍ମାନ ପ୍ରାପ୍ତ ହୋଇଥାଏ, ଆଉ ଅଧାକଳ୍ପ ଭକ୍ତମାନଙ୍କ ଦ୍ୱାରା ସମ୍ମାନ ପ୍ରାପ୍ତ କରୁଛ। ଏବଂ ବର୍ତ୍ତମାନ ସମୟରେ ସଙ୍ଗମ ଯୁଗରେ ତ ସ୍ୱୟଂ ଭଗବାନ ନିଜର ସ୍ୱମାନଧାରୀ ପିଲାମାନଙ୍କୁ ସମ୍ମାନ ଦେଉଛନ୍ତି, କାରଣ ସମ୍ମାନ ଏବଂ ସମ୍ମାନର ପରସ୍ପର ସହିତ ବହୁତ ନିବିଡ଼ ସମ୍ବନ୍ଧ ରହିଛି। ସ୍ଲୋଗାନ, ଯଦି ପ୍ରତି ପାଦରେ ବାବାଙ୍କର ଏବଂ ବ୍ରାହ୍ମଣ ପରିବାର ଆଶୀର୍ବାଦ ପ୍ରାପ୍ତ କରି ଚାଲୁଥିବ, ତେବେ ସର୍ବଦା ଆଗକୁ ଆଗକୁ ବଢ଼ି ଚାଲିବ। ଆଚ୍ଛା, ଓମ୍ ଶାନ୍ତି।